ତେଣୁ ସଜନ ବୃନ୍ଦ, ପାଦ ପାଖରେ ଯିଏ ବସିଛି ତାଙ୍କୁ ମକରନ୍ଦ ମିଳିଛି, ଆଉ ତା ପାଇଁ ସମସ୍ୟା କିଛି ନାହିଁ।
ଶ୍ରବଣ କରୁଛନ୍ତି।
ହନୁମାନ ସକଳ ସମସ୍ୟାକୁ ଏକୁଟିଆ ନା ଆଉ।
ଆଉ ଆପଣମାନଙ୍କୁ
ହନୁମାନଙ୍କ ଠାରୁ କିଛି ଶିକ୍ଷା ପାଇବ ନା ଆଉ। ଯେତେବେଳେ ଗଲେ କୋଉଠିକି, ଲଙ୍କା କଟକକୁ, ସମୁଦ୍ର କଣ ଗୋଟେ ମାଗ, ମୁଁ ଦବାକୁ ଯେତେବେଳେ ରାଜି ଅଛି ତମେ ମାଗ ମାଗ ମାଗ। ଯେତେବେଳେ ବାରମ୍ବାର କହିଲେ, କହିଲେ ଯାହା ମାଗିବି ଦବ ତ? ପ୍ରଭୁ ରାମଚନ୍ଦ୍ର କହିଲେ, କି କଥା କହୁଛ? ଯିଏ ଯାହା ମାଗିଛି ତାହା ଦେଇଛି, ତମେ ସବୁଠୁ ଅଧିକା କରିଛ, ଆଉ ତମକୁ ଦେବିନି? ତମେ ଯାହା ମାଗିବ ମୁଁ ତମକୁ ଦେବି ନା। କହିଲେ ସତରେ ଦେବେ? ଭଗବାନ ରାମଚନ୍ଦ୍ର କହିଲେ, ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଏ ପର ବଚନ ନ ଯାଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ। କହିଲେ ଯାହା ମାଗିବ ତାହା ଦେବି। ରଘୁକୁଳର ନୀତି ହଉଛି କଥା କେବେ ଭାଙ୍ଗିବୁ ନା, ଏଇଟା ହଉଛି ରଘୁକୁଳର ନୀତି ନିୟମ। କହିଲେ ତେବେ ପ୍ରଭୁ ମୁଁ ଗୋଟେ କଥା ପଚାରିବି, ତାପରେ ଆପଣ ମତେ କଣ ଦେବେ ଯାଇ କହିବେ। କହିଲେ ପଚାର। କହିଲେ ଆଚ୍ଛା, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଆପଣଙ୍କର ସବୁଠାରୁ ଅଧିକ ପ୍ରିୟ କିଏ? ହନୁମାନଜୀ ପଚାରିଲେ, କହିଲେ ସବୁଠାରୁ ଆପଣଙ୍କର ପ୍ରିୟ କିଏ? କହିଲେ ହନୁମାନ, ତମେ ମତେ ପଚାରୁଛ, ଆଉ କିଏ ପଚାରିଲେ ମୁଁ ଆନ୍ସରଟା ସହଜରେ କରିପାରିଥାନ୍ତି, ତମେ ମତେ ପଚାରୁଛ? କହିଲେ ହଁ ପଚାରୁଛି ପ୍ରଭୁ, କହୁନାହାନ୍ତି। କହିଲେ ତୁମ ମମ ପ୍ରିୟ ଭରତ ହି ସମ ଭାଇ। କହିଲେ ତମେ ମୋର ଭରତ ଠାରୁ, ଭରତ ଭଳିଆ ଭାଇ କେହି ନାହିଁ, ମୋ ରାଜକାର୍ଯ୍ୟକୁ ସମ୍ଭାଳିଛି ମୋର ଅନୁପସ୍ଥିତିରେ। ପ୍ରଭୁଙ୍କର ସ୍ଥୂଳ ଠାରୁ ସୂକ୍ଷ୍ମ ଶକ୍ତି ଗୋଟିଏ ଗୁଣ, ଆଜ୍ଞାକୁ ପାଳିଲେ କେବଳ ସଂଘ ହୋଇବ ଟାଣ। ଠାକୁର କହିନାହାନ୍ତି? ତେବେ ସ୍ଥୂଳ ଠାରୁ ସୂକ୍ଷ୍ମ ଶକ୍ତି ହଉଛି ଗୋଟିଏ ଗୁଣରେ ବଡ। ତେଣୁ ଭରତ ସେଦିନ ସୂକ୍ଷ୍ମ ଶକ୍ତିକି ଆଧାର କରି ରାଜ୍ୟ ପାଳନ କରୁଛନ୍ତି, ରାଜ୍ୟ ଶାସନ କରୁଛନ୍ତି। କହିଲେ ଯିଏ ମୋର ଏଡେ ବଡ କାର୍ଯ୍ୟକୁ ତୁଲେଇଛି, ମୋ ଭରତ ଭାଇ ହଉଛି ସବୁଠୁ ମୋର ଭଲ ଭାଇ, କିନ୍ତୁ ତାଠୁ ତମେ ଅଧିକ ପ୍ରିୟ। ତେବେ ଆଉ ପଚାରୁଛ ବିଶ୍ୱ ବ୍ରହ୍ମାଣ୍ଡରେ ତମଠାରୁ କିଏ ପ୍ରିୟ ବୋଲି, ତମେ ମୋର ଅଧିକ ପ୍ରିୟ। କହିଲେ ପ୍ରଭୁ ସତରେ ମୁଁ ଆପଣଙ୍କର ପ୍ରିୟ? ସଜନ ମୁଣ୍ଡ କହିଲେ ମୋ କାର୍ଯ୍ୟକୁ ତ ଯିଏ ନିର୍ବାହ କରେ ମୁଁ ତାର ପ୍ରିୟ। ଆଉ ଆଜି ଚରମ ପଢା ହଉଥିଲା, ଆପଣମାନେ ଶୁଣିଥିବେ। ଆଉ ତା ଦ୍ୱାରା ପ୍ରଭୁ ଜଗତ କଲ୍ୟାଣଙ୍କର କାର୍ଯ୍ୟଟା ପାଇ ନିଅନ୍ତି। ଆଉ ସମସ୍ତଙ୍କ ଦ୍ୱାରା ନୁହେଁ, ଭାବିବନି ସମସ୍ତଙ୍କ ଦ୍ୱାରା ନୁହେଁ, ସମସ୍ତେ ନିଜ ଇଚ୍ଛାରେ କର୍ମ କରିପାରନ୍ତି, ସମସ୍ତଙ୍କ ଦ୍ୱାରା କଲ୍ୟାଣ କାର୍ଯ୍ୟ ହଉନାହିଁ, ମନେ ରଖିଥିବ। ଗୀତ ଗାଇବାକୁ ମତେ ଆଉ ସମୟ ନାହିଁ। କହିଲେ ମନ ନିର୍ମଳ ହୃଦ ପବିତ୍ର ହେଲେ ତୁମ ସଙ୍ଗେ ହେବୁ ଏକତ୍ର। ତମ ଭିତରେ କପଟାଚାର ନାହିଁ, ଛଳନା ନାହିଁ, ତେବେ ଯାଇ ତୁମ ସହିତ ସେ ଏକତ୍ର। କହିଲେ ତୁମ୍ଭ ସଙ୍ଗେ ଆମେ ଏକତ୍ର ହୋଇ କଲ୍ୟାଣ କାର୍ଯ୍ୟକୁ ନେଉଛୁ ବାହାରି।
ହରି ହରି ବୋଲ।
ସମସ୍ତେ ମିଶିଛନ୍ତି, କିନ୍ତୁ ସମସ୍ତଙ୍କ ଦ୍ୱାରା କଲ୍ୟାଣ କାର୍ଯ୍ୟ ହଉନାହିଁ। ଯାହା ହୃଦୟରେ ଷଡ଼ଯନ୍ତ୍ର ନାହିଁ, ରାଜନୀତି ନାହିଁ, ତା ଦ୍ୱାରା କେବଳ ଧର୍ମନୀତି ପାଳନ ହୁଏ।
ହରି ହରି
ଏଇଟା ମନେ ରଖିବେ। ତେଣୁ ସଜନ ବୃନ୍ଦ ମନ ଧ୍ୟାନ ଦେଇ କଥାକୁ ଶୁଣିବେ। ତେଣୁ ସବୁବେଳେ ଭଗବାନକୁ ଭଗତ ୟାଦ କରେ, ମନେ ପକାଏ ନା, ସେଇ ଭକ୍ତ ଧନ୍ୟ ଯାହାକୁ ଭଗବାନ ମନେ ପକାନ୍ତି। ବୁଝିପାରୁଛ ନା କଥା? ଭଗବାନ ଯାହାକୁ ମନେ ପକାନ୍ତି ତା ଜୀବନ ହଉଛି ଧନ୍ୟ। ଭକ୍ତ ଭଗବାନକୁ କେତେ ଭାବରେ ପାଇଛି କି? ଭକତ ତ ପିତା ମାତା, ଭକତ ତ ବନ୍ଧୁ। ତେବେ କଣ ହେଇଗଲା? ଭକ୍ତ ହେଇଗଲା ଭଗବାନଙ୍କର ବାପା ମା। ପୁଣି କହିଦେଲେ ଭାଗବତ, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଭକ୍ତ ବି ଭଗବାନଙ୍କର ଗୋଟେ ସାଧନା ସ୍ତରକୁ ପହଞ୍ଚିଗଲେ ମିତ୍ର ହେଇଯା, ସାଙ୍ଗ ହେଇଯା। ଭଗବାନ ଭକ୍ତ ହଉଛି ଭଗବାନଙ୍କର ବାପା ମା, ଭକ୍ତ ହଉଛି ଭଗବାନଙ୍କର ମିତ୍ର, ଭଗବାନ ହଉଛନ୍ତି ଭକ୍ତର ବନ୍ଧୁ, ଭଗବାନ ହଉଛନ୍ତି ସଖା। ପୁଣି ଏଠି ହନୁମାନଙ୍କୁ କହିଲେ ତୁମ ମମ ପ୍ରିୟ ଭରତ ହି ସମ ଭାଇ, ତମେ ମୋର ଭାଇ ସଦୃଶ। ଠାକୁର 12 ନମ୍ବର କଲ୍ୟାଣ ଦେବୀ କଥାରେ କହିଛନ୍ତି, ଶତ୍ରୁ ସଙ୍ଗେ ଲଢିବ ଯଦି ସଙ୍ଗରେ ଥିବ ଭାଇ, କ୍ଷୀର ଯଦି ଖାଇ ବସିବ ଗୁହାଳେ ପାଖରେ ଥିବ ଗାଈ, ନାଇଁ କହିଛନ୍ତି। ତେବେ ସଜନ ବୃନ୍ଦ, ହନୁମାନଙ୍କୁ ଭାଇର ଦର୍ଜା ଦେଇଛନ୍ତି କିଏ? ପ୍ରଭୁ ରାମଚନ୍ଦ୍ର। କହିଲେ, ତମେ ତେଣୁ ଭାବୁଛ କି ମୁଁ ତୁମକୁ ଭଲ ପାଏନି ବୋଲି? ବ୍ରହ୍ମାଣ୍ଡରେ ତୁମେ ସବୁଠାରୁ ମୋର ପ୍ରିୟ। କହିଲେ, ଆଉ ମା ଜାନକୀ ପ୍ରିୟ ନୁହେଁ, ଯାହା ପାଇଁ ଏତେ କାଣ୍ଡ କାରଖାନା ଆମେ କଲେ? କହିଲେ, ନାଇଁ, ସୀତା ମୋର ପ୍ରିୟ। ପ୍ରିୟ ଯେ, ପ୍ରିୟ ବସ୍ତୁକୁ ଯିଏ ଆଣିଦିଏ ସିଏ ତାଠାରୁ ଅଧିକ ପ୍ରିୟ।
ହରି ହରି ବୋଲ।
ମୁଁ ଭଲ ପାଏ ଛତୁ ତରକାରୀ, ଯିଏ ଆଣିଦେଲା ଛତୁ, ଆଉ ସିଏ ହେଇଗଲାନି ମୋର ଅଧିକ ପ୍ରିୟ। ସେ ବ୍ୟକ୍ତି ନ ହେଇଥିଲେ କଣ ପ୍ରିୟ ଜିନିଷ ପାଖକୁ ଆସିଥାନ୍ତା? ତେଣୁ ସୀତାଙ୍କୁ ଠାପ କଲେ କିଏ? ହନୁମାନ। କହିଲେ, ସୀତା ମୋର ପ୍ରିୟ ଯେ, ସୀତାଙ୍କଠୁ ତୁମେ ବି ଅଧିକା ପ୍ରିୟ, କାରଣ ପ୍ରିୟ ବସ୍ତୁକୁ ତୁମେ ମୋ ପାଖକୁ ଯେହେତୁ ଆଣିଦେଇଛ। ତେବେ ପ୍ରଭୁଙ୍କର ପ୍ରିୟ କେବେ ଏବେ ବୁଝିପାରିଲ? ଯିଏ ପିଠିରେ ସକଳ ବାଧା ବନ୍ଧକୁ ପକେଇ କହିଲା ବାଲା ବହୁତ, ସହିଲା ବାଲା ବହୁତ କମ। ତେଣୁ ସହିକିରି ଆପଣ ମତେ କି ଭଲ ପାଆନ୍ତି? ହନୁମାନଜୀ କହିଲେ, ପ୍ରଭୁ, ଆପଣ ଯଦି ପ୍ରକୃତରେ ମତେ ଭଲ ପାଆନ୍ତି ତେବେ ମତେ ଗୋଟେ ଚିରନ୍ତନ ସବୁଦିନିଆ ପୋଷ୍ଟଟେ ଦିଅନ୍ତୁ। ହନୁମାନଜୀ ଏକଥା ଯେତେବେଳେ କହିଲେ, ତେବେ କଣ ଚାହୁଁଛ କୁହ, ତମର କଣ ଦରକାର କୁହ। ତେଣୁ ସଜନ ବୃନ୍ଦ କହିଲେ, ମୋର ସବୁଦିନିଆ ପଦବୀ ଦରକାର। ଠାକୁରେ ମୋର ସେଇଥିପାଇଁ କହିଛନ୍ତି ନା, ପଦବୀ ପାଇଁ ଲାଳାୟିତ ହବୁ ନାହିଁ ଆଉ ଦଶମଦକରେ କଣ ପାଇଁ କି ଏଡେ ବଡ କଥାଟେ କହିଦେଲେ କି? ଏଡେ ବଡ କଥାଟେ ଏଇଥିପାଇଁ କହିଲେ, ତୁ ଭକ୍ତ ହ, ତୁ ଭୂତ ହ ନା। ତୁ ଭକ୍ତ ହବାର ଇଚ୍ଛାଟା ମନ ଭିତରେ ରଖ, ଭୂତ ସାଜିବାର ଇଚ୍ଛା ରଖ ନାହିଁ। ତେବେ ଏ ସଜନ ଭୂତ କଥାଟାକୁ ଭୂତ କାହିଁ କୁହାଯାଏ କି? ଯେତେବେଳେ ମଣିଷ ଗୋଟେ ଆସନରେ ବସିଯାଏ ସେତେବେଳେ ଅହଙ୍କାର ସୃଷ୍ଟି ହେଇଯାଏ। ଅହଙ୍କାର ସୃଷ୍ଟି ହେଲେ ଭିତରୁ ମଣିଷ ପଣିଆ, ଭକ୍ତ ପଣିଆ, ଦାସ ପଣିଆ, ଏ ବିଚାରଧାରାର ମୃତ୍ୟୁ ଘଟେ।
ହରି ହରି ବୋଲ।
ତେଣୁ ମୃତ୍ୟୁ ହେଲା ମାନେ ତ ଭୂତ ହେଲା ଆଉ କଣ? ମୃତ ବ୍ୟକ୍ତିତ୍ୱ ଦ୍ୱାରା ସନାତନ ଧର୍ମକୁ ଜୀବନ୍ତ କରି ହବ କି? ହବ? ଠାକୁର ଆପଣ ଟିକେ ଛିଡା ହେଇ ପଡନ୍ତୁ। ରାମଚନ୍ଦ୍ର ଭଗତର କଥା ମାନି ଛିଡା ହେଇ ପଡ଼ିଲେ ପ୍ରଭୁ। ଯାଇକିରି ଯେତେବେଳେ ପହଞ୍ଚିଗଲେ ହନୁମାନଜୀ,
ବର୍ତ୍ତମାନ ଆମର ଏଠି ଅନ୍ନ ବଜାର ଚାଲିଛି, ଅବଢ଼ା କାନିକା ଦିଆଯାଉଛି, ସବୁ ଭକ୍ତମାନେ ଖାଉଛନ୍ତି। ଆମେ ବର୍ତ୍ତମାନ ମା ଲକ୍ଷ୍ମୀଙ୍କ ଗୃହକୁ ଯିବା, ଯେଉଁଠି ଆମର ରୋଷେଇ ଚାଲିଛି ମାଙ୍କର। ଏଇଟା ଆମର ହେଲା ରୋଷେଇ ଶାଳ, ଏଠି ରୋଷେଇ ସବୁ ଚାଲିଛି। ମାଙ୍କର ଅବଢ଼ା କାନିକା ତିଆରି ହେଉଛି। ଆମର ରୋଷେଇ ଚାଲିଛି। ମାଙ୍କର ଇଏ ହେଲା ଗୃହ ମା ଲକ୍ଷ୍ମୀଙ୍କର।
ବସ ନା, ବସନ୍ତୁ ଏଠି ବସ।
ସେଠି ଆସ।
ଗୁରୁସ୍ୱାମୀଙ୍କ ସେବାଦଳ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ଟ୍ରାଫିକ ଜାମ୍ ଯେମିତି ନ ହେବା ପାଇଁ ଚେଷ୍ଟା କରନ୍ତୁ। ଭାଇ ଭଉଣୀମାନଙ୍କୁ ରାସ୍ତା ଉପରେ ଠିଆ ହେଇଥିଲେ ସେମାନଙ୍କୁ ମନା କରନ୍ତୁ।
ଡାଲମା ଡାଲମା ଡାଲମା।
ଏ ଝିଅ ଦେନା ଖାଲି।
Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Krishna Krishna Hare Hare, Hare Rama, Hare Rama, Rama Rama Hare Hare.
Krishna Krishna Hare Hare, Hare Rama Hare Rama, Rama Rama Hare Hare.
Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare.